ଆଜି ଶୁକ୍ରବାର ସନ୍ଧ୍ୟା 5 ଘଟିକା ସମୟରେ ମୂଳ ନିବାସୀ ଯୁବ ସାମ୍ମୁଖ୍ୟ ଖୋର୍ଦ୍ଧା ତରଫରୁ ଉତ୍ତରପ୍ରଦେଶ ହାଥରସ ଗ୍ରାମର ମନୀଷା ବାଲ୍ମୀକି ଉପରେ ହୋଇଥିବା ଗଣଦୁଷ୍କର୍ମ ଓ ପୀଡ଼ିତା ପ୍ରତି ସେଠାକାର ପୋଲିସ ପ୍ରଶାସନିକ ଅଧିକାରୀ ଅବହେଳା ହେତୁ ପୀଡ଼ିତାର ମୃତ୍ୟୁ ଘଟଣାକୁ ନେଇ ଚାରିଦଫା ଦାବିରେ ମଶାଲ ଶୋଭାଯାତ୍ରା ମାଧ୍ୟମରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ଭାର୍ଗବୀ ସେତୁ ନିକଟରେ ପ୍ରତିବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୂଳ ନିବାସୀ ଯୁବ ସାମ୍ମୁଖ୍ୟ ରାଜ୍ୟ ଯୁବ ସଭାପତି ବିଜୟ କୁମାର ଭୋଇ, ପ୍ରମୋଦ କୁମାର ଭୋଇ, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, କେଶବ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଦୋଷୀମାନଙ୍କୁ ଫାଶୀ ଦେବା ଓ ପରିବାରକୁ 50 ଲକ୍ଷ ସହ ଏକ ସରକାରୀ ଚାକିରି ଦେବା ପାଇଁ ନାରାବାଜି କରିଥିଲେ।
ମାନେ ଲୁଚେଇ ଦେବା ପାଇଁ ପ୍ରୟାସ କରୁଛି। ଏହା ବହୁତ ଦୁଃଖଦ ଘଟଣା। ଏହା ବିରୁଦ୍ଧରେ ଯଦି ଯୋଗୀ ସରକାର ମାନେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ନ ଦିଏ ଏବଂ ଫାଶୀ ନ ଦିଆଯାଏ, ଆଗାମୀ ଦିନରେ ସାରା ଭାରତବର୍ଷରେ ଆନ୍ଦୋଳିତ ହେବ ଏବଂ ସାରା ଦେଶରେ ନିଆଁ ଜଳିବ।
ରାଜ୍ୟ ଯୁବ ସଭାପତି ମୂଳ ନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟର ବିଜୟ କୁମାର ଭୋଇ। ଆଜି ଦେଖନ୍ତୁ, ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଏହା ହେଉଛି ଏମ୍ଏସ୍ୱାଇଏଫ୍ ର ଦୃଢ଼ ପ୍ରତିଜ୍ଞା। ଏଠାରେ ନୁହେଁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆମର ଏଭଳି ଶୋଭାଯାତ୍ରା ହେବ ଏବଂ ସରକାରଙ୍କୁ ଏହା ଚେତାଇ ଦିଆଯିବ ଆଗାମୀ ଦିନରେ କିଭଳି ଭାବରେ ଏଭଳି ଅନ୍ୟାୟ ଅତ୍ୟାଚାର ନ ହୁଏ।
ଏଇଥିପାଇଁ ଆଜି ଆମେ ଆସିଛୁ ଯେ ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଲା ଗତ କିଛି ଦିନ ତଳେ। ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଲା, ଯୋଉଥିରେ କି ଗୋଟେ ନାରୀକି ଚାରି ଜଣ ଚାରି ଚାରି ଜଣ ଗଣଦୁଷ୍କର୍ମ କଲେ।
ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗଣଦୁଷ୍କର୍ମ କଲା ପରେ ତାକୁ ତାର ଯୋଉ ସ୍ପାଇନାଲ କର୍ଡ ହାଡ଼ ଅଛି, ମୁଖ୍ୟ ମେରୁଦଣ୍ଡ ହାଡ଼ ଅଛି, ତା ହାଡ଼କୁ ଭାଙ୍ଗିଦେଲେ।
ବହୁତ ସୁନ୍ଦର ଭାଇ ଜଗନ୍ନାଥ ଭାଇ, ନିଶ୍ଚିନ୍ତ ଭାବରେ ମର୍ମାହତ ସାରା ଭାରତ ବର୍ଷ ପାଇଁ, ଏ ମନୀଷା ପାଇଁ ଆଜି ଏକମାତ୍ର ଉତ୍ତରପ୍ରଦେଶ ନୁହେଁ, ଏଭଳି ଭାବରେ ସାରା ଭାରତ ବର୍ଷରେ ଏଇ କଥା ଗୁଞ୍ଜରିତ ହେଉଛି।
ହାଡ଼କୁ ଭାଙ୍ଗିଦେଲା ପରେ ତାକୁ ପକେଇଦେଲେ। ପକେଇଲା ପରେ ସିଏ ତାର ପୀଡ଼ିତାର ପରିବାର ତାକୁ ନେଇ ମେଡ଼ିକାଲରେ ଭର୍ତ୍ତି କଲେ ଆଉ ପୀଡ଼ିତାର ପରିବାର ସେଇ ପାଖ ଥାନାରେ ଯାଇକି ଏଫଆଇଆର ଦେଲେ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ରରେ ଏ ସରକାର ଆବାଜ ପିଟୁଛି, ଡିଣ୍ଡୁରା ପିଟୁଛି, ବେଟି ବଚାଅ ବେଟି ବଞ୍ଚାଅର ଆହ୍ୱାନ ଦେଉଛି, ସେଇଠି ଗୋଟେ ନାରୀକି ଏତେ ଇଏ ନିର୍ମମ ଭାବେ ବଳାତ୍କାର କରୁଛନ୍ତି, ତାର ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି, ଖାଲି ସେତିକିରେ ତାଙ୍କୁ ସନ୍ତୁଷ୍ଟ ହେଉଛନ୍ତି, ତାର ଜିଭ ବି କାଟି ଦେଉଛନ୍ତି।
ଏ ଗୁଞ୍ଜରଣ ପାଇଁ ପ୍ରତ୍ୟେକ ମା ମାନଙ୍କ ପାଖରେ, ପ୍ରତ୍ୟେକ ଭଉଣୀମାନଙ୍କ ପାଖରେ ଏଇ କଥା ପହଞ୍ଚିବା ଦରକାର। ଯଦି ଏ ଓଡ଼ିଶାରେ କେହି ନା କେହି ଦେବୀ ଅଛନ୍ତି, ସେମାନେ ସେଇ ଘରୁ ବାହାରନ୍ତୁ ବାର ହାତ ଖଣ୍ଡେ ଧରି ଏବଂ ସେଇମାନଙ୍କୁ ଗିରଫ କରାଯାଉ। ଏ ନେଇକି ଆମ ମୂଳ ନିବାସୀ ଭାବରେ ବର୍ତ୍ତମାନ ଅନୁରୋଧ କରିବି।
କିନ୍ତୁ ପୋଲିସ ପାଖକୁ ଯେତେବେଳେ ଯାଉଛନ୍ତି, 9 ଦିନ ପରେ ପୋଲିସ କେସ୍ ରେଜିଷ୍ଟ୍ରି କରୁଛି। ଖାଲି ସେତିକି ନୁହେଁ, ପୀଡ଼ିତା ଯେତେବେଳେ ମରିଯାଉଛି, ତାକୁ ଆଣିକି କାହାର ନିର୍ଦ୍ଦେଶ କ୍ରମେ, ସେଇ ହୁଏତ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାର ପରିବାରକୁ ନ ଜଣାଇକି ତାକୁ ଆଣି ଶବ ସତ୍କାର କରିଦେଉଛନ୍ତି। ତେଣୁ ଆମେ ୟାକୁ ଘୋର ନିନ୍ଦା କରୁଛୁ। ଯେତେବେଳେ ମିଡ଼ିଆ ବାଲା ଯାଉଛନ୍ତି, ଆପଣଙ୍କ ଭଳିଆ ବନ୍ଧୁ ସେଠିକି ଯାଉଛନ୍ତି, କ'ଣ ହେଇଛି ଘଟଣାର ଜନମାନସକୁ ଆଣିବ ବୋଲି ମିଡ଼ିଆମାନଙ୍କୁ, ଆପଣମାନେ ବି ଦେଖିଥିବେ ପ୍ରତ୍ୟେକଟି ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଥିଲା, ମିଡ଼ିଆମାନଙ୍କୁ ପୁରେଇ ଦେଉନଥାଏ। ତାହେଲେ ଏଠି ଗୋଟେ ଅରାଜକ ଜଙ୍ଗଲ ରାଜ୍ୟ ଚାଲିଛି ଉତ୍ତରପ୍ରଦେଶରେ। ତେଣୁ ଏଇ ଏକଛତ୍ରବାଦ ଶାସନ ଚାଲିଛି, ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ତେଣୁ ଏଇ ବିରୋଧରେ ଆମେ ଆଜି ଏଇଥିପାଇଁ କି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ସଂଗଠନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ପ୍ରତିବାଦ ସ୍ୱର ଉଠୁଛି ଏଇଥିପାଇଁ, ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ। ଆମର ଦାବି ରହୁଛି ପୀଡ଼ିତା ପରିବାରକୁ, ଯେହେତୁ ପୀଡ଼ିତାକୁ ତ କିଛି କରିପାରିଲେନି, ବଞ୍ଚେଇ ପାରିଲେନି, ତେଣୁ ତାର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଏବଂ ତାର ଯେଉଁମାନେ ଦୋଷୀ ଅଛନ୍ତି, ସେ ଦୋଷୀକି ଯେମିତି ନିର୍ଭୟା ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଫାଶୀ ଦଣ୍ଡ, ସେ ଫାଶୀ ଦଣ୍ଡର ଆମେ ମାଗୁଛୁ, ଫାଶୀ ଦଣ୍ଡ ତାଙ୍କୁ ଦିଆଯାଉ। ଏବଂ ଖାଲି ସେତିକି ନୁହେଁ, ଯେଉଁ ମନୁବାଦୀ ଗୋଷ୍ଠୀ ଏ କେସ୍ ଏଫଆଇଆର୍ ରୁଜୁ ହେବାକୁ ମନା କରିଛନ୍ତି ଏବଂ ଏ କଥାକୁ ପ୍ରୋତ୍ସାହନ ଦେଉଛନ୍ତି, ସେଇ ସାଙ୍ଗଠନିକ ଗୋଷ୍ଠୀ ବା ବ୍ୟକ୍ତି ବିଶେଷ ଯିଏ ହେଉନା କାହିଁକି, ତାଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଇନ ଅନୁଯାୟୀ ଯେତେ ସବୁ ଦଣ୍ଡ ଅଛି ଶୀର୍ଷରେ ତାଙ୍କ ଉପରେ ପ୍ରୟୋଗ କରାଯାଉ, ଯେମିତି ଆଗାମୀ ଦିନରେ କେଉଁ ମା ମାନେ ଆଉ କେଉଁ ଭଉଣୀମାନେ ଭାବିବେନି ଯେ ଆମକୁ ଏ ଭାରତ ରାଷ୍ଟ୍ରରେ ଅସୁରକ୍ଷିତ ଅଛୁ ବୋଲିକି।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।